ଭାରତ ସରକାରଙ୍କ ଦକ୍ଷତା ବିକାଶ ମନ୍ତ୍ରଣାଳୟ ଦ୍ୱାରା ମହିଳା ବେଉଟି ପାର୍ଲର ତାଲିମ କେନ୍ଦ୍ର ଉଦ୍ଘାଟନ। ମହିଳା ଓ ଯୁବତୀଙ୍କ ପାଇଁ ଖୁସି ଖବର। ଜନଶିକ୍ଷଣ ସଂସ୍ଥା ଜଗତସିଂହପୁର ଦ୍ୱାରା କୁଜଙ୍ଗ ବ୍ଲକ ଅନ୍ତର୍ଗତ କୁଜଙ୍ଗ ବଜାରରେ ଥିବା ହନୁମାନ ମନ୍ଦିର ନିକଟରେ ଡିଭାଇନ୍ ମହିଳା ବ୍ୟୁଟି ପାର୍ଲରଠାରେ ଜଗତସିଂହପୁର ଜନଶିକ୍ଷଣ ସଂସ୍ଥା ଦ୍ୱାରା ମହିଳା ଓ ଯୁବତୀମାନଙ୍କୁ ବିନା ମୂଲ୍ୟରେ ପ୍ରଶିକ୍ଷଣ ଦେବା ପାଇଁ ତାଲିମ କେନ୍ଦ୍ର ଆରମ୍ଭ କରାଯାଇଛି। ଉକ୍ତ ତାଲିମ କେନ୍ଦ୍ରର ଲକ୍ଷ୍ୟ ଗ୍ରାମାଞ୍ଚଳର ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ମହିଳାମାନେ ଆତ୍ମନିର୍ଭରଶୀଳ ଓ ଆର୍ଥିକ ସମସ୍ୟାର ସମାଧାନ କରାଯାଇପାରିବ। ଡିଭାଇନ୍ ମହିଳା ବ୍ୟୁଟି ପାର୍ଲରର ଓନର ତଥା ଟ୍ରେନର ରାଜଶ୍ରୀ ମିଶ୍ର ଓ ସବିତା ମହାପାତ୍ର, ଏହି ଦୁଇ ଜଣଙ୍କୁ ମହିଳା ତାଲିମ କେନ୍ଦ୍ରକୁ ପରିଚାଳନା ଓ ମହିଳାମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଜିଠାରୁ ପ୍ରଥମ ପର୍ଯ୍ୟାୟ 20ରୁ 40 ଜଣ ମହିଳା ଓ ଯୁବତୀମାନଙ୍କୁ ନେଇ ସମୟସୀମା ଅନୁସାରେ ପ୍ରଶିକ୍ଷଣ ଦିଆଯାଇଛି। ଏହି ତାଲିମ 3 ମାସ ନେଲା ପରେ ସେମାନଙ୍କୁ ପରୀକ୍ଷା ଦେବାକୁ ପଡ଼ିବ। ପରୀକ୍ଷାରେ ପାସ୍ ହେଲେ ତାଲିମ କେନ୍ଦ୍ରମାନଙ୍କରେ ପ୍ରଶିକ୍ଷଣ ଭାବେ ନିଯୁକ୍ତ କରାଯିବ। ସେମାନେ ନିଜ ଅଞ୍ଚଳରେ ବ୍ୟୁଟି ପାର୍ଲର ଦୋକାନ ଖୋଲି ଆତ୍ମନିର୍ଭରଶୀଳ ହୋଇପାରିବେ। ଭାରତ ସରକାରଙ୍କ ଦକ୍ଷତା ବିକାଶ ମନ୍ତ୍ରଣାଳୟ ଦ୍ୱାରା ମହିଳାମାନଙ୍କୁ ତାଲିମ ପ୍ରମାଣପତ୍ର ପ୍ରଦାନ କରାଯିବ। କୁଜଙ୍ଗ ବଜାରରେ ଥିବା ଡିଭାଇନ୍ ମହିଳା ବ୍ୟୁଟି ପାର୍ଲରଠାରେ ମହିଳା ଓ ଯୁବତୀମାନଙ୍କୁ ତାଲିମ ଆରମ୍ଭ ପୂର୍ବରୁ ଜଗତସିଂହପୁର ଜନ ଶିକ୍ଷଣ ସଂସ୍ଥାର ନିର୍ଦ୍ଦେଶକ ଶ୍ରୀଯୁକ୍ତ କିଶୋର କୁମାର ସାମଲ ଏହି କେନ୍ଦ୍ରକୁ ପରିଦର୍ଶନ କରି ଚୟନ କରିବା ପରେ ତାଲିମ କେନ୍ଦ୍ରରେ ମହିଳାମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଏପରି କାର୍ଯ୍ୟକୁ ସମାଜସେବିକା ଓ ଯୁବତୀଗଣ ବେଶ୍ ପ୍ରଶଂସା କରିଛନ୍ତି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।